ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନମସ୍ତେ ଅଚ୍ୟୁତାନନ୍ଦଂ ନମସ୍ତେ ଜଗନ୍ନାଥାୟ ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। बोलिए महापुरुष अच्युतानंद जी की
ଜୟ।
ଶ୍ରଦ୍ଧେୟ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ, ଶିଷ୍ୟ ରାମଚନ୍ଦ୍ର ଅଚ୍ୟୁତାନନ୍ଦ ମହାପୁରୁଷଙ୍କୁ ପଚାରୁଛନ୍ତି, ହେ ଗୁରୁଦେବ, ଯୋଗ କେତେ ପ୍ରକାର? ମଣିଷ ଜୀବନରେ ଯେଉଁ ଜୀବନଚର୍ଯ୍ୟା ଭିତରେ ଯୋଗର ଆବଶ୍ୟକତା ରହିଛି, ଯୋଗଟା କେତେ ପ୍ରକାର? ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, କହିଲେ ବାବୁରେ, ଯୋଗ ହେଉଛି ଚାରି ପ୍ରକାର। କ'ଣ କ'ଣ ନା, ପ୍ରଥମ ହେଲା ମନ୍ତ୍ର ଯୋଗ ବା ମନ୍ତ୍ର ଜପ। ଦ୍ୱିତୀୟର ହେଲା ଲୟ ଯୋଗ ବା ଲୀଳାକୁ ଲୟ କରିବା। ତୃତୀୟ ହେଉଛି ରାଜଯୋଗ ବା ପଞ୍ଚାଙ୍ଗ ସାଧନା। ଚତୁର୍ଥ ହେଉଛି ହଟ ଯୋଗ ବା ସପ୍ତାଙ୍ଗ ସାଧନା। ଏ ଚାରୋଟି ଯୋଗ ମଣିଷ ଜୀବନ କ୍ରମରେ ଦିନଚର୍ଯ୍ୟା ଭିତରେ କରିବା ଦରକାର। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନୀ, ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ହେଲା ଅକଳିତ ସଂହିତା। ଏ ଅକଳିତ ସଂହିତାରେ ମହାପୁରୁଷ ଅଚ୍ୟୁତ ଲେଖିଛନ୍ତି ମନ୍ତ୍ର ଜପ ବା ମନ୍ତ୍ର ଯୋଗ କ'ଣ। ଏକ ବ୍ରହ୍ମ ଏକାକ୍ଷର ଲୟ କର, ବ୍ରହ୍ମ କପୋଳ କୋ ତୋଇ ଧ୍ୟାନ କୋ ଯେ ଧର, ଧ୍ୟାନ କୁ ଯେ ଧର ବାବୁ,
ଧ୍ୟାନ ତୁ ଯେ କର,
ଧ୍ୟାନ କୁ ଯେ ଧର ବାବୁ,
ଧ୍ୟାନ ତୁ ଯେ
ଧର। ଏକ ବ୍ରହ୍ମ ଏକାକ୍ଷର ଲୟ କର, ବ୍ରହ୍ମ କପୋଳକୁ ଧ୍ୟାନକୁ ଯେ ତୁହି ଧର। ମନ୍ତ୍ର ଜପ କରୁ କରୁ ଯେଉଁ ମନଲୟ ହୁଏ ତାହାର ନାମ ହେଉଛି ମନ୍ତ୍ର ଯୋଗ। କୃଷ୍ଣ ମନ୍ତ୍ର ଆପଣ କରୁଛନ୍ତି, ଆପଣ ଦେଖିଥିବେ ଅଷ୍ଟପ୍ରହରୀ ନାମ କୀର୍ତ୍ତନ, ଅଷ୍ଟପ୍ରହର କାହିଁ କୁହାଯାଇଛି ନା, ଦିନକ 24 ଘଣ୍ଟା ହେଉଛି 8ଟା ପ୍ରହର। 24 ଘଣ୍ଟାଟା 8 ପ୍ରହର। ତେଣୁ ଅଖଣ୍ଡିତ ନାମ ଏ 8 ପ୍ରହରକାର ଚାଲେ ବୋଲି ୟାକୁ ଅଷ୍ଟପ୍ରହର କହନ୍ତି। ଅଷ୍ଟପ୍ରହରୀ ନାମ ଯଜ୍ଞ ନୁହେଁ। ତେଣୁ ଅଷ୍ଟପ୍ରହର ନାମ ଯଜ୍ଞରେ ଆପଣ ଦେଖିଥିବେ ତଲ୍ଲୀନ ତନ୍ମୟ ହେଇ ପ୍ରଭୁ ନାମ ନିଅନ୍ତି, ଭୁଲି ଯାଆନ୍ତି ସମୟକୁ। ତେଣୁ ମନ୍ତ୍ର ଜପରେ ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ମନ୍ତ୍ର ଜପ କରୁ କରୁ ଯେଉଁ ମନଲୟ ହୁଏ ତାର ନାମ ହେଉଛି ମନ୍ତ୍ର ଯୋଗ। ଆପଣ ଜପ କରୁ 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 ଧୀରେ ଧୀରେ ଆପଣ ଦେଖିବେ, ମାଳା ଧରି କରୁଥିବେ ଯଦି ମାଳାଟି ହାତରୁ ଖସିଯିବ। ଜପ କରୁ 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 ପାଟି ବନ୍ଦ ହେଇଯାଏ ବେଳେବେଳେ, ସେଭଳି ସମାଧି ଅବସ୍ଥା ଆସିଯାଏ। ଆକୁ ମନ୍ତ୍ର ଯୋଗ କହନ୍ତି। ତେଣୁ ସେଇଭଳି ଆପଣ ଯେକୌଣସି ମନ୍ତ୍ର କର, ହରେ କୃଷ୍ଣ ହରେ ରାମ ହେଉ, ଓମ୍ ଭୂର୍ଭୁବସ୍ୱ ଗାୟତ୍ରୀ ମନ୍ତ୍ର ହେଉ, ଓମ୍ ତ୍ର୍ୟମ୍ବକମ୍ ମହାମୃତ୍ୟୁଞ୍ଜୟ ମନ୍ତ୍ର ହେଉ, ବା ଯେକୌଣସି ମନ୍ତ୍ର ଆପଣ ଜପ ଯଦି କରୁଛନ୍ତି ନା, ଘରେ ରହି ଠାକୁର ଘରେ ବସି ମନ୍ତ୍ର ଯାହା ବୋଲୁଛନ୍ତି, ଯାହା ଜପ କରୁଛନ୍ତି, ସେ ଜାଗର ବେଳେ ହେଉ, ଜନ୍ମାଷ୍ଟମୀ ବେଳେ ହେଉ, ଓಂ ନମୋ ବାସୁଦେବ, ଓಂ ନମୋ ଭଗବତୀ ବାସୁଦେବ ଦେବାୟ ହେଉ, ଜଗନ୍ନାଥଙ୍କର ମନ୍ତ୍ର ହେଉ, ତେଣୁ ଯେଉଁ ମନ୍ତ୍ର ଆମେ ଜପ କରୁଛେ, ସେ ମନ୍ତ୍ର ଜପ କରୁ କରୁ ଯଦି ଲୟ ଆସିଗଲା, ମନୋଲୟ ଆସିଗଲା, ତାହେଲେ କ'ଣ ହବ ନା ତାକୁ ମନ୍ତ୍ର ଯୋଗ କହନ୍ତି। ବ୍ରହ୍ମ ଏକାକ୍ଷର ବା ଓମ୍କୁ ଜପ କରି କରି କପୋଳରେ ବ୍ରହ୍ମଙ୍କୁ ଧ୍ୟାନ କଲେ କାଳ ତିମିର ନାଶ ହେଇଯାଏ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ କହିଛନ୍ତି। ତେଣୁ ସେଇଥିପାଇଁ କହିଲେ, ଲୟ ମାତ୍ରକେ କାଳ ଘୁଞ୍ଚି ଯିବ, ଲୟ ମାତ୍ରକେ
ଲଏ ମାତ୍ରକେ କାଳ ଘୁଞ୍ଚି ଯିବ,
ତିମିର ନାଶି ଅର୍କ ଉଦେ ହେବ। ତିମି
ତିମିର ନାଶି ଅର୍ଦ୍ଧ ଦେବ।
କହିଲେ ବାବୁରେ, ଲୟ ମାତ୍ରକେ କାଳ ଘୁଞ୍ଚି ଯିବ, ତିମିର ନାଶି ଅର୍କ ଉଦେ ହେବ। ଯଦି ଲୟ ଲାଗିଗଲା ଆପଣ ପ୍ରଭୁଙ୍କ ଠାରେ ମନ୍ତ୍ର ଜପ କରୁ କରୁ ସମାଧି ଅବସ୍ଥା ଯଦି ଆସିଗଲା, ମହାପୁରୁଷ କହୁଛନ୍ତି ଅଜ୍ଞାନ ଅନ୍ଧକାର ଦୂରୀଭୂତ ହେଇଯିବ। ଅଜ୍ଞାନତା ଯାହା ଭିତରେ ରହିଛି ଆମ ଭିତରେ, ଶରୀରକୁ ସବୁକିଛି ଭାବୁଛେ, ସଂସାରକୁ ସବୁକିଛି ଭାବୁଛେ, ଅଚ୍ୟୁତାନନ୍ଦ ମହାପୁରୁଷ ଅଷ୍ଟଗୁଜରେ ସେଇଥିପାଇଁ କହିଲେ ବିଷୟା ରସରେ ମଜିଲି ସାଧୁ ସଙ୍ଗକୁ ତେଜି, ତରଣୀ ତନୟା ତନୁକୁ ଦିବା ରଜନୀ ହେଜି, ଦିବା ରଜନୀ।
ଦିବା ରଜନୀ ହେଜି ହେ ସୁଜନେ, ଦିବା ରଜନୀ ହେଜି, ଦିବା ରଜନୀ ହେଜି ହେ ସୁଜନେ, ଦିବା ରଜନୀ ହେଜି।
ଆଜି କଳିଯୁଗର ମଣିଷ କୋଉଥିରେ ଆଜି ପଡ଼ିଯାଇଛି, କୋଉ ମୋହରେ ପଡ଼ିଯାଇଛି? ବିଷୟାର ମୋହରେ ନାଇଁ। ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଆଜି ଆମେ ସମସ୍ତେ ବିଷୟା ମୋହରେ ପଡ଼ିଛେ ନୁହେଁ।
ଜୟ
ଧନ ରୋଜଗାର କରିବା ପାପ ନୁହଁ, ପଇସା କମେଇବାଟା ଭୁଲ ନୁହଁ। ଅନେକ କହନ୍ତି ଧନ ପଛରେ ଗୋଡ଼େଇଛି, ପଇସା ପଛରେ ଗୋଡ଼େଇଛି, ସବୁବେଳେ ପଇସା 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 ପଇସା। ଏଇଟା କ'ଣ ଭୁଲ କଥା ନା? ମଣିଷ ଜୀବନରେ ଧନର ଆବଶ୍ୟକତା ରହିଛି, ପଇସାର ଆବଶ୍ୟକତା ରହିଛି। ନହେଲେ ଭାଗବତ ଲେଖିଲେନି, ଧନ ଅର୍ଜନେ ଧର୍ମ କରିରେ ଉଦ୍ଧବ, ଏଇ ଧର୍ମେ ପ୍ରାପତେ ନର ହରିରେ ଉଦ୍ଧବ ରାଧେ।
ଉଦ୍ଧବ, ଉଦ୍ଧବ ରାଧେ ଗୋବିନ୍ଦ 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 ହେ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ହେ ଗୋବିନ୍ଦ।
ତେଣୁ ରେ କଳିଯୁଗର ମଣିଷ ଧନ ରୋଜଗାର କର। ଧନ ରୋଜଗାର କରିବାଟା ପାପ ନୁହଁ। ସତ ବାଟରେ, ନୀତି ବାଟରେ କଷ୍ଟ ଉପାର୍ଜିତ ଧନ ଯଦି ରୋଜଗାର କରୁଛୁ, ସେଇଟା ଭୁଲ ନୁହଁ, ଇଏ ଗୋଟେ ବଡ଼ ସାଧନା। ନୀତି ବାଟରେ, ସତ ବାଟରେ, ନ୍ୟାୟ ବାଟରେ କଳିଯୁଗରେ ଧନ କମେଇବା, ପଇସା ରୋଜଗାର କରିବା ବର୍ତ୍ତମାନ ସମୟରେ ଏତେ ସମସ୍ତଙ୍କ ପାଇଁ ଇଏ ସହଜ ସରଳ ନୁହଁ। ଇଏ ଧନ ରୋଜଗାର କରିବା ଇଏ ଗୋଟେ ବଡ଼ କଠିନ କାର୍ଯ୍ୟ, ଏକ କଠିନ ବଡ଼ ସାଧନା। କାହିଁକି ନା ପୂର୍ବ ଅର୍ଜିତ କର୍ମେୟ ଫଳରେ ଉଦ୍ଧବ ଯାଚି ମୁଁ ଦେଉଥାଇ ବଳେ ରେ ଉଦ୍ଧବ ରାଧେ।
ରାଧେ ଗୋବିନ୍ଦ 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 ହେ ଗୋବିନ୍ଦ,
ପଦୁ ଗଳୁଛି ମକର।
ପଦୁ ଗଳୁଛି ମକରନ୍ଦ ହେ ଗୋବିନ୍ଦ।
ଆଜି ଜଣେ ଧନୀ ଘରେ ଗୋଟେ ଛୁଆଟେ ଜନ୍ମ ହେଉଛି, ତାର ଧନର ଚିନ୍ତା ନାହିଁ। ଟାଟା ବିର୍ଲା ଆମ୍ବାନୀ ଘରେ ଯିଏ ସବୁ ଜନ୍ମ ହେଉଛନ୍ତି ଛୁଆ, ସେ କ'ଣ ପଇସା ଚିନ୍ତା କରୁଛନ୍ତି? ତାଙ୍କ ବାପା ମାଆର ଚିନ୍ତା ନାହିଁ ଯେ ମୋ ପୁଅ ପାଠ ପଢ଼ି ଚାକିରି କରି କେମିତି ପଇସା ରୋଜଗାର କରିବ, ଆଣିଲେ ଘର ଚଳିବ, ଏ ଚିନ୍ତା କ'ଣ ସେମାନଙ୍କର ଅଛି ନା? ପିଲା ଯେତେବେଳେ ହେତୁ ହେଇଯାଉଛି, 8-10 ବର୍ଷର ହେଇଯାଉଛି, ହେତୁ ହେଇଯାଉଛି, ସେ ଆମ୍ବାନୀ ଘରେ କି ଟାଟା ବିର୍ଲା ଘରେ ଯିଏ ସବୁ ଜନ୍ମ ହେଇଛନ୍ତି ଛୁଆ, 8-10 ବର୍ଷର ପିଲା କ'ଣ ଭାବୁଛନ୍ତି? ନାଇଁ, 8-10 ବର୍ଷ ହେଲାଣି କେମିତି ପଇସା ରୋଜଗାର କରିବି, ଚାକିରି ଖଣ୍ଡେ କରିବି, ଧନ ରୋଜଗାର କରିବି, ପଇସା ଚିନ୍ତା ତାଙ୍କର କ'ଣ ଅଛି ନା? ଅଛି ନା? ଗରିବ କୁଡ଼ିଆରେ ଚାଳ ଛପର ଘରେ ଯେଉଁ ଛୁଆଟି ଜନ୍ମ ହେଇଛି, ପାଠ ପଢ଼ିବା ପାଇଁ ସଂଘର୍ଷ କରୁଛି, ଘରେ ଇଲେକ୍ଟ୍ରିକ୍ କନେକ୍ସନ୍ ନାହିଁ, ଦିନରେ ସୂର୍ଯ୍ୟ ରାତିରେ ଚନ୍ଦ୍ରକୁ ଦେଖୁଛି ସିଏ, ଦିନକୁ 2 ମୁଠା ଖାଇବାକୁ ତା ବାପା ତାକୁ ଦେଇପାରୁନାହିଁ, ପିନ୍ଧିବାକୁ ଦେଇପାରୁନାହିଁ, ସ୍କୁଲରେ ଆଡ଼ମିସନ୍ କରିବା ଦୂର କଥା।
ଖାଇ ବହିପତ୍ର ଖାତା କିଣିବା ଦୂର କଥା, ସେ କେମିତି ପାଠ ପଢ଼ିବ, ଚାକିରି କରି ପଇସା ରୋଜଗାର କରିବ ବା କୌଣସି ବାଟରେ ପଇସା କମେଇ ପରିବାର ପ୍ରତିପୋଷଣ କରିବ, ଘର ଚଳେଇବ, ଏ ଚିନ୍ତାରେ ଚିନ୍ତାରେ ସେ ମଧ୍ୟ ସମୟ ବିତି ଯାଉଛି ନୁହେଁ। ତେଣୁ ମହାପୁରୁଷ କହୁଛି ଧନ ଆଜି ଦେଖନ୍ତୁ, ଏକା ସାଙ୍ଗରେ ଦୁଇଟା ପିଲା ଜନ୍ମ ହେଇଥିବେ, ଗୋଟେ ଧନୀ ଘରେ ଜଣେ ଗରିବ ଘରେ। ଧନୀର ଚିନ୍ତା ନାହିଁ ସେ ଛୁଆର, କିନ୍ତୁ ଗରିବ ଛୁଆର ଚିନ୍ତା ଅଛି। ତେଣୁ ଭାଗବତ କହିଲେ, ପୂର୍ବ ଅର୍ଜିତ କର୍ମ ଫଳରେ ଉଦ୍ଧବ ଯାଚି ମୁଁ ଦେଉଥାଇ ବଳେ ରେ ଉଦ୍ଧବ।
ରାଧେ ଗୋବିନ୍ଦ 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 ହେ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ହେ ଗୋବିନ୍ଦ।
ରାଧେ। ଦିନକୁ 8 ଘଣ୍ଟା ହାଡ଼ଭଙ୍ଗା ପରିଶ୍ରମ କରି ସନ୍ଧ୍ୟା ସମୟରେ 5 ପ୍ରାଣୀ କୁଟୁମ୍ବ ପୋଷିବା ପାଇଁ, ଚଳେଇବା ପାଇଁ 400 ଟଙ୍କା ମଜୁରୀ ପାଇଁ ଜଣେ ଝାଳନାଳ ହେଇଯାଉଛି ନୁହେଁ। 400 ଟଙ୍କା ପଇସା ରୋଜଗାର କରିବା ପାଇଁ, ଧନ କମେଇବା ପାଇଁ ଜଣେ କେତେ ପରିଶ୍ରମ କରୁଛି, ମାଟି କାମ କରିକି ଦିନ ମଜୁରିଆଟେ। କିନ୍ତୁ ଆଖି ପିଛୁଳାକେ 4 ଲକ୍ଷ ଟଙ୍କାର ଜଣେ ରୋଜଗାର, 4 ଲକ୍ଷ ଟଙ୍କା ଜଣେ ରୋଜଗାର କରୁଛି ବିନା ପରିଶ୍ରମରେ ନୁହେଁ। ତେଣୁ ମହାପୁରୁଷ କହୁଛନ୍ତି ଇଏ କ'ଣ? ଏଇ ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ। ଆଜି ଯଦି କିଏ ବିନା ପରିଶ୍ରମରେ ଆଜି କୋଟିପତି ହେଇଯାଉଛି, ବଡ଼ ଲୋକ ହେଇଯାଉଛି, ଏ ତାର ପୂର୍ବ ଜନ୍ମର କର୍ମ ଫଳ। ଆଜି ଯଦି ପରିଶ୍ରମ କରି କରି ମଧ୍ୟ ଦିନକୁ 2 ମୁଠା ଖାଇବାକୁ ଜଣେ ପାଉନାହିଁ, ଏ ତାର ପୂର୍ବ ଜନ୍ମର କର୍ମ ଫଳ ଆମକୁ ଭାବିବାକୁ ହେବ, ଯାହାକୁ ପ୍ରାରବ୍ଧ ବୋଲି କହନ୍ତି। ତେଣୁ ହି ଜ୍ଞାନୀ ଗୁଣୀ ମଣ୍ଡଳୀ ଶ୍ରଦ୍ଧେୟନୀ ମହାପୁରୁଷ ସେଇଥିପାଇଁ କହୁଛନ୍ତି, କଳିଯୁଗରେ ଧନ ରୋଜଗାର କରିବା, ପଇସା ରୋଜଗାର କରିବା ବଡ଼ ଗୋଟେ ସାଧନା। ଆଜି ଯଦି କିଏ ଧନୀ କିଏ ଗରିବ, ଏ ତାର ଏ ଜନ୍ମ ନୁହଁ, ଏ ତାର ପୂର୍ବ ଜନ୍ମର କର୍ମ ଫଳ ମାତ୍ର। ତେଣୁ ମଣିଷ ଜୀବନରେ ଅନେକ କହନ୍ତି ପଇସା ପଛରେ ଗୋଡ଼େଇ ଯାଅ, ଗୋଡ଼େଇବା ଦରକାର, ରୋଜଗାର କରିବା ନୀତି ବାଟରେ ଗୋଟେ ବଡ଼ କଠିନ ସାଧନା, ବୁଝିଲେ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନ, ମହାପୁରୁଷ ଅଚ୍ୟୁତାନନ୍ଦ ସେଇଥିପାଇଁ କହିଲେ, ବିଷୟା ରସରେ ହେ ମଜିଲି ସାଧୁ ସଙ୍ଗକୁ ତେଜି, ଏ ତରୁଣୀ ତନୟା ତନକୁ ଦିବା ରଜନୀ ହେଜି। କଳିଯୁଗର ମଣିଷ ବିଷୟା ରସରେ ଆମେ ସମସ୍ତେ ଆଜି ମଜିଛେ। ହଁ, ଧନ ରୋଜଗାର କରନ୍ତୁ, କିନ୍ତୁ ମହାପୁରୁଷ କହୁଛନ୍ତି ମୋହ ନୁହଁ। ଧନ ରୋଜଗାର କରିବା ବଡ଼ ସାଧନା, ଏବଂ ସେଇ ଧନ ରୋଜଗାରଟା ସବୁକିଛି ନୁହେଁ। ମଣିଷ ଜୀବନରେ ଚାରୋଟି ଜିନିଷ କମେଇବା ଦରକାର। ପ୍ରଥମେ ହେଲା ଧର୍ମ, ଦ୍ୱିତୀୟରେ ଧନ, ତୃତୀୟରେ କାମ, ଚତୁର୍ଥରେ ମୋକ୍ଷ। ଏ ଚାରୋଟି ଜିନିଷ କମେଇବା ପ୍ରତି ଆପଣ ଧ୍ୟାନ ଦେବେ, କେବଳ ଧନ ନୁହଁ। କିନ୍ତୁ ଆମେ ଗୋଟିଏ ପ୍ରତି ଲୟ ଦଉଛେ, ଗୋଟିଏ ପ୍ରତି ଲକ୍ଷ୍ୟ ରଖିଛେ, ଖାଲି ଧନ ଧନ ଧନ, ଆଉ ତିନିଟାକୁ ଭୁଲିଗଲେ। ଧର୍ମ କମେଇଲେ ନାହିଁ କି ଧର୍ମ ଅର୍ଥ କାମ ମୋକ୍ଷ, କାମ ମୋକ୍ଷ ଦିଗରେ ମଧ୍ୟ ଆମର ପ୍ରୟାସ କଲେ ନାହିଁ। ତେଣୁ ମହାପୁରୁଷ ସେଇଥିପାଇଁ କହିଲେ ସୁନ୍ଦର ଭାବରେ, ଲୟ ମାତ୍ର କେ କାଳ ଘୁଞ୍ଚିଯିବ, ଆଉ ତିମିର ନାଶି ଅର୍କ ଉଦୟ ହେବ। କେତେବେଳେ ନା ଯେତେବେଳେ ପ୍ରଭୁଙ୍କ ଠାରେ ବସି ମନ୍ତ୍ର ଜପ କରୁ କରୁ ସଂସାର ବିସ୍ମରଣ ହେଇଯିବ। ବିଷୟା ରସରେ ମଜିଲି ସାଧୁ ସଙ୍ଗକୁ ତେଜି, ତରୁଣୀ ତନୟା ତନୁକୁ ଦିବା ରଜନୀ ହେଜି। ତରୁଣୀ କହିଲେ ସ୍ତ୍ରୀ, ତନୟା କହିଲେ ଝିଅ, ତନୁ କହିଲେ ଶରୀର। ଇଏ ତିନିଟା କଥା ସିଧା ଚିନ୍ତା କଲେ, ତିନିଟା କଥା ଭାବି ହେଲେ ଦିନମାନ 24 ଘଣ୍ଟା କାଳ କେମିତି ଆଙ୍କୁ ପେଟ ଭରିବା, କେମିତି ଆଙ୍କୁ ଭଲ ରଖିବା, ସଂସାର ଚିନ୍ତା କରିବା, କିନ୍ତୁ ଭଗବାନଙ୍କ ଠାରେ ଲୟ ଲଗେଇଲେ ନାହିଁ। ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ପ୍ରଥମେ ହେଉଛି ମନ୍ତ୍ର ଯୋଗ, ଅର୍ଥାତ୍ ମନ୍ତ୍ର ଜପ କରିବା ସମୟରେ ଲୟ ପ୍ରଭୁଙ୍କ ଠାରେ ଏଭଳି ଲଗେଇ ଦିଅନ୍ତୁ, ବିଷୟା ଠାରୁ ଲୟ ନେଇ, ସଂସାର ଠାରୁ ଲୟ ନେଇ ପ୍ରଭୁଙ୍କ ଠାରେ ଲଗାନ୍ତୁ, ତାକୁ କହନ୍ତି ମନ୍ତ୍ର ଯୋଗ, ପ୍ରଭୁ ମିଳିଯିବେ। ଦ୍ୱିତୀୟ ଯୋଗ ନାଁ ହେଲା କ'ଣ? ଲୟ ଯୋଗ। ପ୍ରଥମେ ହେଲା ମନ୍ତ୍ର ଯୋଗ, ଦ୍ୱିତୀୟ ହେଲା ଲୟ ଯୋଗ। ଏ ଲୟ ଯୋଗ କ'ଣ? ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଏ ଲୟ ଯୋଗ କ'ଣ ନା ଏକ ଭାବ ହୋଇ ବା ଲୟ କରି ଚିତ୍ତ ସନ୍ନିବେଷ୍ଟ ହେବାକୁ ଲୟ ଯୋଗ କୁହାଯାଏ।
ଜୟ।
ଲୟ ଯୋଗ ଦ୍ୱାରା ଭକ୍ତି ଉଦୟ ହୁଏ। ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି ରାମରେ, ଲୟ ଯୋଗ ଦ୍ୱାରା ଭକ୍ତି ଉଦୟ ହୁଏ। ଆଉ ମହାପୁରୁଷ କହୁଛନ୍ତି ଏ ଲୟ ଯୋଗ ରେ କଳିଯୁଗର ସଂସାରୀ ଲୋକ ତୁ ପ୍ରଭୁଙ୍କ ଠାରେ ଲଗା। ମାଳିକାର ନାମ ହେଲା ଭବିଷ୍ୟ ଚଉତିଶା। କ'ଣ କହିଲେ? ଲୟ ଅଙ୍ଗ ଏକ କରି ଲୀଳା କୁସୁମରୀ ବାବୁ,
ବାବୁ ଲୀଳାକୁ ସୁମରି
ଲାବଣ୍ୟ ମୂରତି ହେତୁ ଅଙ୍ଗେ ଠାବ କରି ବାବୁ।
ବାବୁ ଅଙ୍ଗେ ଠାବ କରି।
କହିଲେ ଲୟ ଅଙ୍ଗ ଏକ କରି ଲୀଳା କୁସୁମରୀ, ପ୍ରଭୁଙ୍କ ଠାରେ ଆପଣ ଲୟ ଲଗେଇଦେବେ। ପ୍ରଥମ ଗଲା ତ ମନ୍ତ୍ର ଜପ, ମନ୍ତ୍ର ଯୋଗ, ଇଏ ଲୟ ଯୋଗ। ଲୟ ଯୋଗ କ'ଣ ନା ପ୍ରଭୁଙ୍କୁ ଏକ ଧାରାରେ ଚାହିଁକି ରହିବା। ଘରେ କୃଷ୍ଣଙ୍କର ମୂର୍ତ୍ତି ରଖିଛେ, ଜଗନ୍ନାଥଙ୍କ ମୂର୍ତ୍ତି ରଖିଛେ, ଦାରୁ ବିଗ୍ରହ ରଖିଛେ, ଚତୁର୍ଦ୍ଧା ମୂର୍ତ୍ତି, କି ରାମଙ୍କ ମୂର୍ତ୍ତି ରଖିଥାନ୍ତୁ ବା ଯେକୌଣସି ଦେବାଦେବୀଙ୍କର ମୂର୍ତ୍ତି ରଖନ୍ତୁ, କି ଯେକୌଣସି ଗୁରୁଙ୍କର ଆପଣ ଚିତ୍ର ଫଟୋ ଚିତ୍ର ପ୍ରତିମା ରଖିଛନ୍ତି, ଆମେ ରଖିଥିବା ଯଦି ପୂଜା କଲାବେଳେ ଠାକୁର ଘରେ ବସି ପୂଜା କଲା ସମୟରେ ଧୂପ ଦୀପ ଲଗେଇ ଫୁଲ ଚନ୍ଦନ ଦେଇ ପୂଜା କଲାବେଳେ ଭୋଗରାଗ ଲଗେଇ ପୂଜା କଲାବେଳେ ଏକ ଲୟରେ ନିଜର ଇଷ୍ଟ ଆରାଧ୍ୟଙ୍କୁ ଚାହିଁକି ରୁହନ୍ତୁ। ଲୟ ଅଙ୍ଗ ଏକ କରି ଲୀଳାକୁ ସୁମରି, ଏବଂ ଯେଉଁ ପ୍ରତିମୂର୍ତ୍ତିକି ଆପଣ ଚାହିଁବେ ତାଙ୍କର ଲୀଳା ଗୁଡ଼ିକୁ ଆପଣ ମନେ ପକାନ୍ତୁ। କ'ଣ କ'ଣ ସେ ଜୀବନ କ୍ରମରେ କରିଥିଲେ, ପ୍ରଭୁ ରାମ ଜୀବନରେ କ'ଣ କରିଥିଲେ, କୃଷ୍ଣ ଅବତାର ନେଇକି କ'ଣ କରିଥିଲେ, ଏକ ଲୟରେ ଚାହିଁ ତାଙ୍କର ଜୀବନ କ୍ରମକୁ ଲୀଳା ଗୁଡ଼ିକୁ ମନେ ପକାନ୍ତୁ। ଆଉ ମନେ ପକାଇଲେ କ'ଣ ହବ ନା ଲୟ ଅଙ୍ଗ ଏକ କରି ଲୀଳା କୁସୁମରୀ ବାବୁ,
ବାବୁ ଲୀଳାକୁ ସୁମରି
ଲାବଣ୍ୟ ମୂରତି ହେତୁ ଅଙ୍ଗେ ଠାବ କରି ବାବୁ।
ବାବୁ ଅଙ୍ଗେ ଠାବ କରି।
ମହାପୁରୁଷ କହିଲେ ତାହେଲେ ଭଗବତ ପ୍ରାପ୍ତ ହେଇଯିବ, ପ୍ରଭୁ ଦର୍ଶନ ଦେଇଦେବେ। ସେ ବିଗ୍ରହରୁ ବାହାରି ଯେମିତିକି ରାମକୃଷ୍ଣ ପରମହଂସଙ୍କ ସହିତ ରାମକୃଷ୍ଣ ପରମହଂସଙ୍କ ଭକ୍ତି ଭାବରେ ଏଭଳି ଲୟ ଲଗେଇଦେଲେ ଦକ୍ଷିଣ କାଳୀଠାରେ ରାମକୃଷ୍ଣ ପରମହଂସ ପିଲାଦିନେ ସେ ଚିନ୍ମୟ ମୂର୍ତ୍ତି ମା କାଳୀଙ୍କର ମୂର୍ତ୍ତିରୁ ମା ବାହାରି ଆସି ରାମକୃଷ୍ଣ ପରମହଂସ ନିକଟରେ ବସିଗଲେ ଏବଂ ରାମକୃଷ୍ଣ ପରମହଂସ ମାକୁ କ୍ଷୀରି ଖୁଆଇଦେଲେ। ଚିନ୍ମୟ ମୂର୍ତ୍ତିରୁ ବିଗ୍ରହରୁ ମା ବାହାରି ଆସିବେ। ଜାଣିଥିବେ, ଆସ ଅଲାର ଖାଅ କ୍ଷୀରି, ବାପା ଯାଇଛି ବଜାର କରି ବା ହାଟ କରି। ଅଲାରନାଥଙ୍କ ଠାରେ ସେ ସେବକଙ୍କର ପୁଅ ଯେମିତି ଅଲାରନାଥ ଠାକୁରଙ୍କ ନିକଟରେ ଏଭଳି ପ୍ରଭୁଙ୍କୁ ଚାହିଁ ରହିଥିଲେ, ଆଖିରୁ ଲୁହ ଗଡ଼ି ପଡ଼ିଲା। ବାପା ଆସିବେ, ଆପଣ ଯଦି ଭୋଗ ନ ଖାଇବେ ମୋତେ ଗାଳିମନ୍ଦ କରିବେ, ଏ ଠାକୁରେ ଆପଣ ଆସିକି ଖାଆନ୍ତୁ। ଏଭଳି ଅଝଟ କଲେ, ଏଭଳି ଲୟ ଲଗେଇଦେଲେ ପ୍ରଭୁଙ୍କଠାରେ। ସେ ଚିନ୍ମୟ ବିଗ୍ରହର ମୂର୍ତ୍ତିରୁ ପ୍ରଭୁ ଅଲାରନାଥ ବାହାରି ଆସି କ୍ଷୀରି ଖାଇଲେ। ତେଣୁ ଲୟ ପ୍ରଭୁଙ୍କଠାରେ ଲଗେଇ ତାଙ୍କ ଲୀଳାଙ୍କୁ ମନେ ପକାନ୍ତୁ, ପ୍ରଭୁ ସେ ବିଗ୍ରହରୁ ଫଟୋରୁ ମୂର୍ତ୍ତିରୁ ବାହାରି ଆସିବେ। ବୁଝିଲେ? ତେଣୁ ମହାପୁରୁଷ ସେଇଥିପାଇଁ କହିଲେ, ଏକ ଭାବ ଧରି ଯେ କରି ଲୟ, ଏକ ଭାବ ଧରି ଯେ କରି,
ଏକ ଭାବ କରି ଯେ କରିଲୟ,
ଏକ ଭାବ ଧରି ଯେ କରେ ଲୟ,
ସେ ଏକ ଭାବ ଧରି ଯେ କରେ ଲୟ,
ଦୃଢ଼ ଭଗତି ତାର ତହୁଁ ଉଦୟ, ଦୃଢ଼ ଭକ୍ତି ତାର ତହୁଁ।
ଦୃଢ଼ ଭକ୍ତି ତାର ତହୁଁ ଉଦୟ।
ତେଣୁ ଏକ ଭାବ ଧରି ଯେ କରି ଲୟ, ଏକ ଭାବରେ ଲୟ କରନ୍ତୁ ପ୍ରଭୁଙ୍କୁ, ମୂର୍ତ୍ତିକୁ ବା ଫଟୋକୁ, ବିଗ୍ରହକୁ, ତାହେଲେ ଦୃଢ଼ ଭକ୍ତି ତାର ଦହୁଁ ଉଦୟ, ଦୃଢ଼ ଭକ୍ତି ହୃଦୟରୁ ଉଦୟ ହେଇଯିବ ଭକ୍ତି। ଆଉ ଭକ୍ତି ମିଳିଗଲେ ଭକତିରୁ ଭାବ ଉଦୟ ହୋଇ, ଭାବରୁ ଭ୍ରାନ୍ତି ଖଣ୍ଡନ, ଠିକ ଠିକ କରି କହୁଛି ବାବୁରେ ହୃଦୟ ମନେ ରଖିଥାଅ,
ହୃଦୟ ମନେ ରଖିଥାଅ ହେ ସୁଜନେ, ହୃଦୟ ମନେ ରଖିଥାଅ,
ହୃଦୟ ମନେ ରଖି
ହୃଦୟ ମନେ ରଖିଥାଅ।
ହେ ସୁଜନେ ହୃଦେ ମନେ ରଖିଥାଅ।
ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ରାମରେ ଭକତିରୁ ଭାବ ଉଦୟ ହୁଅଇ, ଭାବରୁ ଭ୍ରାନ୍ତି ଖଣ୍ଡନ। ଭଗବାନଙ୍କ ଠାର ପ୍ରତି ଯଦି ଭକ୍ତି ଆସିଗଲା, ଭକ୍ତି ଆମ ଅନ୍ତରେ ଆସିଗଲା, ଭକ୍ତି ଆସିଲା ବେଳେ କେମିତି ଜାଣିବା? ଭଗବାନଙ୍କ ପାଖରେ ବସିଛେ, ଠାକୁର ଘରେ ବସିଛେ, ଠାକୁରଙ୍କ ପାଖରେ ବସିଛେ, ପ୍ରଭୁଙ୍କ ପ୍ରତି ଆମ ଭିତରେ ଭକ୍ତି ଆସିଗଲା, ତାର ସୂଚନା କେମିତି ମିଳିବ? ଲକ୍ଷଣ କ'ଣ? ମହାପୁରୁଷ ଅତିବଡ଼ି ଜଗନ୍ନାଥ ଦାସ ଭାଗବତରେ ଲେଖିଲେ। କ'ଣ ଲେଖିଛନ୍ତି ନା, ଗୋବିନ୍ଦ କଥା ରୋଦାଗତେ ନ ପଶେ ପୁଲକ ଆନନ୍ଦେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଉ ଯେବେ ବା ପଶ ହୃଦୟରେ ନୟନ ଅଶ୍ରୁ ତାନ ଝରେ।
ସେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭଗବାନଙ୍କ ପ୍ରତି ଭକ୍ତି ଅନ୍ତରରେ ଆମର ଆସୁଛି କି ନାହିଁ ଜାଣିବା କେମିତି? ନା ପ୍ରଭୁଙ୍କର କଥା ଶୁଣିଲା ବେଳେ କି ପ୍ରଭୁଙ୍କର କଥା ପଢ଼ିଲା ବେଳେ, ପ୍ରଭୁଙ୍କର କଥାକୁ ପଢ଼ିଲା ବେଳେ, ପ୍ରଭୁଙ୍କ ବିଷୟରେ ପଢ଼ିଲା ବେଳେ ଆଖିରୁ ଯଦି ଲୁହ ବାହାରି ଆସିଲା, ଜାଣିବେ ଯେ ଭଗବାନଙ୍କ ପ୍ରତି ଭକ୍ତି ଆମ ଭିତରେ ଆସିଗଲା। ଆଉ ଭକ୍ତି ଆସିଗଲେ ଭାବ ଆସିଯିବ, ଆଉ ଭାବ ଆସିଗଲେ ଭଗବାନ ଆଉ ଦେଉଳରେ ରହିବେ ନାହିଁ, ଭକ୍ତ ହୃଦୟ ରୂପକ ମନ୍ଦିରରେ ପ୍ରଭୁ ବାସ କରିବେ। ଭକ୍ତ ଠାରେ ଯଦି ଭାବ ଆସିଗଲା ଭଗବାନଙ୍କ ପ୍ରତି, ପ୍ରଭୁ ପ୍ରତି, ପ୍ରଭୁ ଆଉ ଦେଉଳ ଛାଡ଼ିଦେବେ, ଦେଉଳରେ ନ ରହି ଭକ୍ତର ହୃଦୟ ଦେଉଳରେ, ହୃଦୟ ମନ୍ଦିରରେ ପ୍ରଭୁ ଆସି ନିବାସ କରିବେ। ବୁଝିଲେ ଏ ଜ୍ଞାନୀଗୁଣୀ ମଣ୍ଡଳୀ ସୁଧୀଜନେ, ଆଜି ତ ସମୟ ହେଇଛି, ତ ଆସନ୍ତୁ ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ତୃତୀୟ ଯୋଗ ହେଲା ରାଜଯୋଗ, ଚତୁର୍ଥ ଯୋଗ ହେଲା ହଟ ଯୋଗ। ଏ ବିଷୟ ଆସନ୍ତା ଅଧ୍ୟାୟରେ ଆମେ ଆଲୋଚନା କରିବା। ତ ଆସନ୍ତୁ ଆଜି ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ।
ବୋଲ ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ।
ସୀତାରାମ ସୀତାରାମ ଭଜ ପ୍ୟାରେ ତୁ ସୀତାରାମ।
ବୋଲ ସୀତାରାମ ସୀତାରାମ, ଭଜ ପ୍ୟାରେ ତୁ ସୀତାରାମ।
ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ।
ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ।
ସୁଧୀଜନେ, ଆଜି ପାଇଁ ଆସନ୍ତୁ ବାଣିକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।